ଜଗନ୍ନାଥଙ୍କ ପାଇଁ ବଲ୍ଲଭ ମଠରୁ ଆସିଛି। ବଲ୍ଲଭ ମଠରୁ କ'ଣ ଆସିଛି? ଆମ ସହିତ ଅଛନ୍ତି ଜଣେ ସେବା, ଯିଏ ମଠର ଜଣେ ସେବାୟତ।
Executive sir.
ଆଜ୍ଞା, କ'ଣ ଇଏ ଯୋଉ ଯାଉଛି ଧାଡ଼ିରେ, ଏଥିରେ କ'ଣ କ'ଣ ସବୁ ଅଛି?
ଜୟ ଜଗନ୍ନାଥ। ଏଥିରେ ଜଗନ୍ନାଥଙ୍କ ପାଇଁ ପନ୍ତି ଭୋଗ ଯାଉଛି। ଏଥିରେ ଫଳମୂଳ, ଖଜା ଭୋଗ ଆଉ ଏଇ ପ୍ରକାର ଜିନିଷ ସବୁ ଯାଉଛି। 25-30 ପ୍ରକାର ଜିନିଷ ଯାଉଛି ଜଗନ୍ନାଥ ପାଇଁ ଭୋଗ ପାଇଁ। ଏଇଟା
କେତେ ଦିନ ଧରି ଏ ପ୍ରସ୍ତୁତି କରାଯାଏ?
ଏଇଟା ଆଜି ଦିନ ସକାଳୁ ହିଁ ପ୍ରସ୍ତୁତ କରାଯାଏ।
ଆଚ୍ଛା, ଏଥିରେ ସବୁ କ'ଣ ପଙ୍କ୍ତି ଭୋଗ କାହିଁକି ଲାଗେ ଠାକୁରଙ୍କ ପାଖରେ?
ଏଇଟା ଜଗନ୍ନାଥଙ୍କର ମଠ ହେବା ଦିନଠୁ 500 ବର୍ଷ ପୂର୍ବରୁ ଏଠି ଯେ ପ୍ରତିଷ୍ଠାତା ମଠର ଶ୍ରୀ ରାୟ ରାମାନନ୍ଦ, ସେ ଏଇ ବ୍ୟବସ୍ଥା ମଠର ସେ ପରିଚ୍ଛା ଥିଲେ ଆଉ ମନ୍ଦିରର ପରିଚ୍ଛା ବି ଥିଲେ ସିଏ। ସେଇ ସମୟରୁ ଏଇଟା 500 କେତେ ବର୍ଷ ଧରି ଏଇ ପ୍ରଥା ଚାଲି ଆସୁଛି।
ଏ ସେବାୟତରେ ଏଇ ଯୋଉମାନେ ସବୁ ଅଛନ୍ତି, ସେମାନେ କ'ଣ କେମିତି ସବୁ ଏ ବ୍ୟବସ୍ଥା କରିଥାନ୍ତି?
ଏମାନେ ସବୁ ମଠର କର୍ମଚାରୀ ସମସ୍ତେ, ଏମାନେ ସେବା ପୂଜା ବିଭାଗରେ ଅଛନ୍ତି ଆଉ ଏମାନେ ଏଇସବୁ କାର୍ଯ୍ୟ କରିକି ଦିଅଙ୍କୁ ଭୋଗ କରନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ଦେଖୁଛନ୍ତି, ଇଏ ହେଉଛି ଯେଉଁଭଳି ଭାବରେ ପ୍ରଭୁଙ୍କର ପଙ୍କ୍ତି ଭୋଗ ପାଇଁ ଯେଉଁ ଫଳ ଯେଉଁ ରହିଛି, କିଭଳି ଭାବରେ ତାକୁ ସବୁ ଅଣାଯାଉଛି, ଠାକୁରଙ୍କ ନିକଟରେ ଲାଗିବ। ବଲ୍ଲଭ ମଠରୁ ଆସିଛି ଏଭଳି ପଙ୍କ୍ତି ଭୋଗ। ପୁରୀରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।